ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ପ୍ରତିକାର, ନୂଆ ଉପାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ତ ବନ୍ଧୁଗଣ, ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କର ପଞ୍ଚତତ୍ତ୍ୱର ନିର୍ଦ୍ଧାରଣ ଏବଂ ଆଜି ସେଇ ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ମୁଁ ଆପଣଙ୍କୁ ନେଇ ଆସିଛି। ମୁଁ କହିଥିଲି ଆପଣଙ୍କୁ ଆଗକୁ ଆଗକୁ ମୁଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ମୁଁ ଆପଣଙ୍କୁ ବାସ୍ତୁ ସିଦ୍ଧାନ୍ତ ମତାନୁସାରେ କ'ଣ କେଉଁ କେଉଁ ଜାଗାରେ ରହିବ ସେ ଉପରେ ଆଲୋଚନା କରିବି। ଆଜି ମୁଁ ଆପଣଙ୍କୁ ଆଲୋଚନା କରିବି ଆପଣଙ୍କର ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ପୂଜା ଗୃହ ବା ଠାକୁରଙ୍କ ଘର କେଉଁ ଜାଗାରେ ରହିବା ଦରକାର ଏବଂ ଯଦି ବି ବାସ୍ତୁଶାସ୍ତ୍ର ମୁଁ ଯେଉଁ ସିଦ୍ଧାନ୍ତ ଦେବି, ସେ ସିଦ୍ଧାନ୍ତ ମତ ଅନୁସାରେ ଯଦି ବି ଠାକୁର ଘର ଆପଣଙ୍କର ଭୁଲ ଅଛି, ତାହେଲେ ତାକୁ ଇମିଡ଼ିଏଟ୍ ଚେଞ୍ଜ କରନ୍ତୁ, ନହେଲେ ଆପଣଙ୍କର ଜୀବନରେ ବହୁ ଭିନ୍ନ ଭିନ୍ନ ସମସ୍ୟା ଉପସ୍ଥିତ ହେଉଥିବ, ଯାହା ଆପଣଙ୍କର ବାସ୍ତୁକୁ ହିଁ ନେଇକି ହୋଇଥାଏ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ଯେ ବାସ୍ତୁ ସିଦ୍ଧାନ୍ତ ନିର୍ମାଣ କାର୍ଯ୍ୟକୁ ତିନି ଭାଗରେ ଆଲୋଚନା କରିବା। କ'ଣ ସେ ତିନିଟା ଜିନିଷ ନା ଆବାସ ସ୍ଥଳ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଦେବସ୍ଥାନ। ଆପଣ ଯେଉଁଠି ବି କରୁଛନ୍ତି କରନ୍ତୁ, ଆପଣ କମର୍ସିଆଲ କ୍ଷେତ୍ରରେ କରନ୍ତୁ କିମ୍ବା କୌଣସି ବ୍ୟବସାୟ ପ୍ରତିଷ୍ଠାନ କରନ୍ତୁ, ପୂଜା ଘର ଫିକ୍ସ ଯେଉଁ କର୍ଣ୍ଣର କହିବି, ଯେଉଁ ଦିଶା କହିବି, ଯେଉଁ ଦିଗ କହିବି, ପୂଜା ଘର ସେ ସ୍ଥାନରେ ରହିବା ନିତ୍ୟାନ୍ତ ଆବଶ୍ୟକ। ତ କ'ଣ ଜାଣିବା ଆସନ୍ତୁ। ଏହା ଯେଉଁ ପୂଜା ଘରଟାକୁ ଆପଣ କ'ଣ କରିବେ ନା ପୂଜା ଘର ଆମର ପୂର୍ବ କିମ୍ବା ଉତ୍ତର, ପୂର୍ବ କିମ୍ବା ଉତ୍ତର କୋଣରେ ରଖିବେନି। ଏଇଟା ମନେ ରଖନ୍ତୁ, କିଛି କିଛି ଲୋକ କୋଣରେ ଠାକୁରଙ୍କୁ ରଖନ୍ତି, କୋଣରେ କେତେବେଳେ ବି ଠାକୁରଙ୍କୁ ରଖିବେନି। ପୂର୍ବ କାନ୍ଥରେ କିମ୍ବା ଉତ୍ତର ପଟ, ଉତ୍ତର ପଟର କାନ୍ଥରେ ନୁହଁ, ପୂର୍ବ ପଟ କାନ୍ଥରେ କିମ୍ବା ପଶ୍ଚିମ ପଟ କାନ୍ଥରେ ଆପଣ ଠାକୁରଙ୍କୁ ଇନଷ୍ଟଲ୍ କରିପାରିବେ। ଯେଉଁମାନଙ୍କର ଠାକୁର ଘର ପର୍ସନାଲି ବନଉଛନ୍ତି, ଠାକୁରଙ୍କର ଯଦି ଆପଣ ମୁହଁ କରୁଛନ୍ତି, ନିଜେ ବସୁଛନ୍ତି ଠାକୁରାଣୀ ମୁହଁ କରିକି, ତାହେଲେ ସେଇଟା ଆପଣଙ୍କର ପୂର୍ବ ପଟକୁ ହେବା ବହୁତ ବଢ଼ିଆ। ଠାକୁର ପଶ୍ଚିମ ପଟକୁ ମୁହଁ ରଖିବେ ନାଇଁ। ଠାକୁରଙ୍କ ମୁହଁ ପୂର୍ବ ପଟକୁ ହେଲେ ଆପଣଙ୍କ ମୁହଁ ପଶ୍ଚିମ ପଟକୁ ହେବ। ତ ଏ ଦୃଷ୍ଟିକୋଣରେ ଆପଣ ସଦାସର୍ବଦା ଧ୍ୟାନ ରଖୁଥିବେ, ଠାକୁରଙ୍କର ସ୍ଥାନଟା ପୂର୍ବ କାନ୍ଥରେ କିମ୍ବା ପଶ୍ଚିମ କାନ୍ଥରେ ହେବା ଦରକାର। ପୁଣି କେଉଁ ପଟକୁ ନା ପୂର୍ବ ଏବଂ ଉତ୍ତର ପଟକୁ ହେବା ଦରକାର। କର୍ଣ୍ଣରଟା ହେଲା ପୂର୍ବ ଉତ୍ତର, କିନ୍ତୁ ସେଇପଟ ଏରିଆରେ ଘରର ଚାରି ଭାଗରେ ବିଭକ୍ତ କଲା ପରେ ସେଇପଟ ଏରିଆରେ ଠାକୁରଙ୍କ ସ୍ଥାନ ରହିବା ନିହାତି ଆବଶ୍ୟକ। ଚଟାଣ ଯେଉଁ, ଏହାର ଯେଉଁ ଚଟାଣକୁ ଟିକେ ଉଚ୍ଚା କରିବେ, ଯେଉଁ ଠାକୁରଙ୍କୁ ବସେଇବେ, ସେ ଠାକୁରଙ୍କର ଚଟାଣଟା ଯେଉଁ ବେସ୍ ବନେଇବେ, ଯେଉଁ ପିଣ୍ଡି ବନେଇବେ ବା ଯାହା ବି ବନଉଛନ୍ତି, ଠାକୁରଙ୍କୁ ଟିକେ ଉଚ୍ଚ ସ୍ଥାନ ଦେଇକି ବସେଇବେ। ଚାରିଟା ସ୍ତମ୍ଭ ଉଠାଇ ଟେବୁଲ କିମ୍ବା ଷ୍ଟୁଲ ଭଳିଆ ବ୍ୟବସ୍ଥା କରିକି ରଖିପାରିବେ। କିନ୍ତୁ ଆଉ ଗୋଟେ ଧ୍ୟାନ ରଖନ୍ତୁ, ଠାକୁରଙ୍କ ଘରରେ ଆପଣ କୌଣସି ପ୍ରକାରର ଟପ୍ କରିବେନି। ଅର୍ଥାତ୍ ଯେଉଁ କିଛି କିଛି ଲୋକ ମୁଁ ଦେଖିଛି, ମୁଁ ମୋର ବାସ୍ତୁର ଅନୁଭୂତି କିଛି ଅଛି ଯେ ମୁଁ ଯେଉଁ ଯେଉଁ ଲୋକମାନଙ୍କ ଘରକୁ ଯାଇଛି, ଏମିତି ଟପ୍ କେବେ କରିବେନି, ଏଇଭଳିଆ ଗୋଜିଆ କରିବେନି। ଘର ଭିତରେ ଏଇଭଳିଆ ଗୋଜିଆ ମନ୍ଦିର ଟାଇପ୍ର କେତେବେଳେ ଏମିତି ଡିଜାଇନ୍ କରିବେ ନାହିଁ। ସଦାବେଳେ ଫ୍ଲାଟ୍ ରଖୁଥିବେ, ବୁଝିପାରିଲେ ତ? ସଦାବେଳେ ଫ୍ଲାଟ୍ ହିଁ ରଖୁଥିବେ, ବକ୍ସ ଟାଇପ୍ର କରୁଥିବେ ନାହିଁ। ଟେବୁଲ ଉପରେ ରଖନ୍ତୁ, କିନ୍ତୁ କାହାକୁ ଯଦି ଆପଣ ସେ ଘରେ ତାଜା ଅଛି, ତାଜା ତଳେ ବି ଠାକୁରଙ୍କୁ ରଖିବେନି। ତ ଏ ଦୃଷ୍ଟିକୋଣରୁ ଆପଣଙ୍କୁ ଠାକୁର ଘରଟା ପୂର୍ବ ଉତ୍ତର କୋଣରେ କରନ୍ତୁ ଏବଂ ତତ୍ ସହିତ ଠାକୁରଙ୍କୁ ଟିକେ ଉଚ୍ଚ ସ୍ଥାନ ଦେବେ ଏବଂ ଠାକୁରଙ୍କ ପୂଜା ଗୃହଟା ଟିକେ ହାଇଟ୍ ସ୍ଥାନରେ ରହିବେ, ଠାକୁର ବସିବେ, ପୂଜା ଅର୍ଚ୍ଚନା ଶୁଦ୍ଧତାର ସହିତ କରିବେ। ଆଉ ଧ୍ୟାନ ରଖୁଥିବେ, ପୂଜା ସ୍ଥାନରେ, ପୂଜା ଘରରେ ଆପଣ ଠାକୁର ପୂଜା ଘରରେ ପୂର୍ବ କିମ୍ବା ପଶ୍ଚିମ ପାଖରେ ରଖିବା, କୌଣସି କୋଣରେ ଠାକୁରକୁ ରଖିବେନି, ଧ୍ୟାନ ଦେଇଥିବେ। ପୂଜା ଘରର ଠିକ୍ ଉପରେ କିମ୍ବା ତଳେ ଶୌଚାଳୟ ରଖିବେ ନାହିଁ। ଆଜିର ବାସ୍ତୁଶାସ୍ତ୍ର, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଯେଉଁ ଆପଣ ଫ୍ଲାଟ୍ରେ ଫ୍ଲାଟ୍ ତିଆରି କରୁଛନ୍ତି, ସେ ଦୃଷ୍ଟିକୋଣରୁ ଯଦି ଆପଣଙ୍କର ଲାଟ୍ରିନ୍ ଉପରେ ଯେଉଁ ଶୌଚାଳୟ ଅଛି, ତା ତଳେ ବାଇଚାନ୍ସ ଆପଣ ଘର କରିଛନ୍ତି, ତା ତଳେ ଯଦି ଆପଣ ଠାକୁରଙ୍କ ଗୃହ କରିଛନ୍ତି, ତାହେଲେ ସେଇଟା ବାସ୍ତୁଶାସ୍ତ୍ରରେ ମହାବାସ୍ତୁ ଦୋଷରେ ଗଣାଯିବ। ତ ସେ ଦୃଷ୍ଟିକୋଣରୁ ଏଇଟାକୁ ଧ୍ୟାନ ସଦାବେଳେ ଦେଇଥିବେ। ଏହାର କବାଟ ଝରକା ଉତ୍ତର କିମ୍ବା ପୂର୍ବ କାନ୍ଥରେ ରଖିବେ। ଉତ୍ତର ପଟ କାନ୍ଥକୁ କବାଟ ରଖିପାରନ୍ତି କିମ୍ବା ପୂର୍ବ ପଟ କାନ୍ଥରେ କବାଟ ରଖିପାରନ୍ତି, ବହୁତ ବଢ଼ିଆ ରହିବ। ଶୋ କେସ୍ କିମ୍ବା ଆଲମିରା ପଶ୍ଚିମ ଦକ୍ଷିଣ କାନ୍ଥରେ ରଖିବେ। ଅଦରକାରୀ ଜିନିଷ ଘରେ ରଖିବେ ନାହିଁ। ଠାକୁରଙ୍କ ଘରେ ଯଦି ଶୋ କେସ୍ କରୁଛନ୍ତି ଜିନିଷପତ୍ର ରଖିବା ପାଇଁ ବା ଠାକୁରଙ୍କ ଜିନିଷ ରଖିବା ପାଇଁ, ତାହେଲେ ତାକୁ ପଶ୍ଚିମ କିମ୍ବା ଦକ୍ଷିଣ କାନ୍ଥରେ କରନ୍ତୁ। ଅଦରକାରୀ ଜିନିଷ ଠାକୁରଙ୍କ ସ୍ଥାନରେ ରଖିବେ ନାହିଁ। ଯେଉଁଗୁଡ଼ାକ ଅନୟୁଜ୍ ଜିନିଷ, ଅଳିଆ ଜିନିଷ, ତାକୁ କେବଳ ଐଶାନ୍ୟ କୋଣରେ ବା ଉତ୍ତର ପୂର୍ବ କର୍ଣ୍ଣରରେ ବା ଠାକୁରଙ୍କ ସ୍ଥାନରେ ମଇଳା କେତେବେଳେ ରଖିବେ ନାହିଁ। ହୋମକୁଣ୍ଡ ଓ ଦୀପ ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣରେ ରହିବେ। ହୋମ ଯଜ୍ଞକୁ ଯଦି ଆପଣ କରୁଛନ୍ତି, ତାହେଲେ ତାକୁ ଦକ୍ଷିଣ ପଟକୁ ରଖିବେ। ସଦାସର୍ବଦା ପୂଜା ପାଠ ସରିଲା ସେପଟେ ରଖିବେ। ଦୀପଟାକୁ ଜାଳୁଛନ୍ତି ଯେତେବେଳେ, ସେଇଟା ଦକ୍ଷିଣ ପୂର୍ବ କର୍ଣ୍ଣର ପଟକୁ ହିଁ ଆପଣ ଦୀପଟିକୁ ରଖିବେ। ତ ବନ୍ଧୁଗଣ, ଏଇ ଯେଉଁ ନୂତନ ବିଚାର, ନୂତନ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ପୂଜା ଗୃହକୁ କେମିତି ଆପଣ ସଜେଇବେ, ତାହାର ଆଜି ମତ ଦେଲି। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ମୋର ଏଇ ଯେଉଁ ପୂଜା ବାସ୍ତୁ ସିଦ୍ଧାନ୍ତଟି ଭଲ ଲାଗିଥିବ ଏବଂ ମୁଁ ଚାହୁଁଛି ଯେ ଆପଣମାନଙ୍କର ଶ୍ରଦ୍ଧା ରହୁ, ଏମିତି ନୂଆ ନୂଆ ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ କରେ। ତ ବନ୍ଧୁଗଣ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ ନିଜର ପରିବାର ବର୍ଗ, ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସହିତ। ଯାହାର ଯଦି ବାସ୍ତୁରେ ଏଇସବୁ ସମସ୍ୟା ଅଛି, ତାହେଲେ ମୋର ଡେସ୍କ୍ରିପସନରେ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ ଏବଂ ଡାଇରେକ୍ଟ ସଲ୍ୟୁସନ୍ ନିଅନ୍ତୁ। ଆଉ ବହୁତ ଇଜିଏଷ୍ଟ ସଲ୍ୟୁସନ୍, ଯାହା ଆପଣଙ୍କ ଜୀବନରେ ଯଦି ବାସ୍ତୁଗତ ସମସ୍ୟା ନେଇକି ଆପଣ ପୀଡ଼ିତ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ବହୁତ କ୍ୱିକ୍ ସମାଧାନ ଦେବି, ଯେଉଁ ସମାଧାନ କଲା ପରେ ଆପଣଙ୍କ ଜୀବନରେ ସୁଖ ଶାନ୍ତିର ବାତାବରଣ ଫେରିଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।